ଖୋଲୁଛି ହଂସିତାଙ୍କ କେଳେଙ୍କାରୀ ପେଡ଼ି। ହାଇ ପ୍ରୋଫାଇଲ୍ ଠକ ହଂସିତା ଅଭିଲିପ୍ସାଙ୍କ ପାଇଁ ଏବେ ଅଡୁଆ ବଢୁଛି। ତାଙ୍କ ନାଁରେ ଆଉ ଏକ ମାମଲା ରୁଜୁ କରିଛି ଇନଫୋସିଟି ଥାନା ପୋଲିସ। ସ୍ପେଶାଲ କ୍ରାଇମ୍ ୟୁନିଟ୍ର ତଦନ୍ତକାରୀ ଅଧିକାରୀ ମାନସ ସ୍ୱାଇଁଙ୍କ ଏଫଆଇଆର୍ ପରେ ମାମଲା ରୁଜୁ ହୋଇଛି। ହଂସିତାଙ୍କ ନାଁରେ ଯୁବତୀ ଚାଲାଣ ନେଇ ମାମଲା ରୁଜୁ କରାଯାଇଛି। ତାଙ୍କ ମୋବାଇଲ ଏବଂ ଲ୍ୟାପଟପ୍ରୁ ମିଳିଛି ଏକାଧିକ ଯୁବତୀଙ୍କ ଫଟୋ ଓ ଭିଡିଓ। ପ୍ରତିବର୍ଷ ଡିସେମ୍ବର 24ରେ ଅନିଲ ଜନ୍ମଦିନ ପାଳନ କରନ୍ତି। ଆଉ ରୁଷୀୟ ଯୁବତୀଙ୍କୁ ଆଣୁଥିଲେ। ଜନ୍ମଦିନ ପାର୍ଟିରେ ଯୋଗ ଦେଉଥିବା ଅତିଥିଙ୍କୁ ଯୁବତୀଙ୍କୁ ଭେଟି ଦିଆଯାଉଥିଲା। ସେହି ଆଧାରରେ ଏ ମାମଲା ରୁଜୁ କରାଯାଇଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ପୂର୍ବରୁ ଅନେକ କିଛି ଘଟଣାର ପୃଷ୍ଠା ଖୋଲିଛି ଏବେ ହଂସିତାଙ୍କ ବିରୋଧରେ, କିନ୍ତୁ ଇଏ ପୃଷ୍ଠା ଆହୁରି ସଙ୍ଗୀନ ମଧ୍ୟ। ଯୁବତୀ କେଉଁ ମାଧ୍ୟମରେ ଭାରତକୁ ପ୍ରବେଶ କରୁଥିଲେ, ତାପରେ ଓଡ଼ିଶା ଆସୁଥିଲେ, କେଉଁ ନେଟୱାର୍କ ସହିତ ଜଡ଼ିତ ହଂସିତା, ଏ ବାବଦରେ ମଧ୍ୟ ତମାମ ଖୋଲତାଡ଼ ଏବେ ଆରମ୍ଭ ହେବ। ଏ ମାମଲାରେ ଏକ୍ଜାକ୍ଟଲି କ'ଣ ଦର୍ଶାଯାଇଛି ତାଙ୍କ ବିରୋଧରେ?
ଦେଖନ୍ତୁ, ଯେଉଁଭଳି ଭାବରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ଇନ୍ସପେକ୍ଟର ମାନସ ସ୍ୱାଇଁ, ସେ ଏକ ମାମଲା ରୁଜୁ କରିଛନ୍ତି ଇନଫୋସିଟି ଥାନାରେ, ଯେଉଁଥିରେ କି ଯେଉଁ Prevention of Immoral Trafficking Act ଯେଉଁ ରହିଛି, 5 ଆକ୍ଟର 5 ଧାରା, 5 ନମ୍ବର ଧାରାରେ ମାମଲା ରୁଜୁ ହୋଇଛି। ସେଭଳି ଭାବରେ 120B IPC, ଯେଉଁଟାକି କ୍ରିମିନାଲ କନ୍ସପିରେସି, ଗୋଟେ ସଂଘବଦ୍ଧ ଭାବରେ କନ୍ସପିରେସି, ସେଇ ମାମଲା ରୁଜୁ ହୋଇଛି। ଆଉ 67 IT act ଯେଉଁ ସେଇ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ତାଙ୍କର ଯେତେବେଳେ ତଦନ୍ତ ସମୟରେ ତାଙ୍କର ମୋବାଇଲରୁ, ଲ୍ୟାପଟପ୍ରୁ ଏକାଧିକ ଯୁବତୀଙ୍କର ଫଟୋ ମିଳିଲା ଆଉ ତାଙ୍କର କିଛି କନଭରସେସନ ମଧ୍ୟ ମିଳିଲା। ତ ଇଏ ରୁଷୀୟ ଯୁବତୀଙ୍କ ସହ ଭାରତରୁ ମଧ୍ୟ ଯୁବତୀଙ୍କୁ ଆଣୁଥିଲେ, ଦିଲ୍ଲୀ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରରୁ ମଧ୍ୟ ଯୁବତୀଙ୍କୁ ଆଣୁଥିଲେ ଆଉ ଇଏ ମିଡିଲ ମ୍ୟାନ୍ ଭାବେ କାମ କରୁଥିଲେ। ଯାହାର ଆବଶ୍ୟକତା ଅଛି ସେମାନଙ୍କୁ ସେ ଗିଫ୍ଟ ଦେଉଥିଲେ। ଏଇଭଳି ତଥ୍ୟ ଯେଉଁ ପାଇଛି ତଦନ୍ତ ବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍, ତାକୁ ନେଇକରି ଖୋଳତାଡ଼ କରୁଛି। ତାର କେତେ ଟଙ୍କାରେ ଆଣୁଥିଲେ, କାହାକୁ ଦଉଥିଲେ, ତାର ରୁଟ୍ କ'ଣ ଥିଲା, ଏଇସବୁ ଦିଗକୁ ନେଇକରି ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାର ତଦନ୍ତ ଆରମ୍ଭ କରିଛି। 16 ତାରିଖରେ ଏହି ମାମଲା ରୁଜୁ କରାଯାଇଛି ଆଉ ତାକୁ ନେଇକରି ମଧ୍ୟ ଖୋଳତାଡ଼ ଚାଲିଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି କି ଯୁବତୀ ଚାଲାଣ ଇଏ ଗୋଟିଏ ବେଆଇନ ଅପରାଧ, ବେଆଇନ କାମ ରହିଛି। ଆଉ ସେଇ ଯେଉଁ ଇମୋରାଲ ଯେଉଁ ପିଟା ଆକ୍ଟ ଅଛି, Immoral Trafficking Act, Prevention of Immoral Trafficking Actor 5 number ଧାରାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେଇଭଳି ଭାବରେ ଯେହେତୁ ତାଙ୍କର ଯେଉଁ ଡିଜିଟାଲ ଏଭିଡେନ୍ସ ଗୁଡ଼ିକ ତାଙ୍କର ମୋବାଇଲ ଓ ଲ୍ୟାପଟପ୍ରୁ ଆସିଛି, 67 IT act ମଧ୍ୟ ଲାଗିଛି। ସେଭଳି ଭାବରେ କ୍ରିମିନାଲ କନସ୍ପିରେସି 120B ମଧ୍ୟ ଏଥିରେ ଲାଗିଛି।
ଅର୍ଥାତ ଅନେକ କେଳେଙ୍କାରୀରେ ଲିପ୍ତ ହଂସିତା ଅଭିଲିପ୍ସା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଭିଡିଓ କ'ଣ କହୁଛି, ଏକ୍ଜାକ୍ଟଲି ଭିଡିଓରେ କ'ଣ ଅଛି, ମୋବାଇଲ ଲ୍ୟାପଟପ୍ରେ କେତେ ପ୍ରକାରର ଏମିତି ଭିଡିଓ ଅଛି ହେମନ୍ତ?
ଦେଖନ୍ତୁ, ତାଙ୍କର ଯେଉଁ ମୋବାଇଲରୁ, ଲ୍ୟାପଟପ୍ରୁ ଯାହା ପୋଲିସ ସୋର୍ସରୁ ଯାହା ଜଣାପଡ଼ିଛି ଯେ ଯୁବତୀ ଚାଲାଣ କରୁଥିବା, ଇଏ ମଧ୍ୟସ୍ଥତା ସାଜିଥିବା, ବିଭିନ୍ନ ଅଞ୍ଚଳରୁ, ବିଦେଶରୁ କୁହନ୍ତୁ ବା ଦେଶ ଭିତରୁ ଯୁବତୀମାନଙ୍କୁ ଆଣୁଥିଲେ ଆଉ ତାଙ୍କୁ ଗିଫ୍ଟ କରାହେଉଥିଲା, ଯେଉଁ ଅତିଥିମାନଙ୍କୁ ସବୁ ଦିଆଯାଉଥିଲା, ଆଉ କାହା କାହା ପାଖକୁ ପଠାଉଥିଲେ, ଏ କେଉଁଠାରୁ ଆଣୁଥିଲେ, କେତେ ଟଙ୍କା ଏଥିରେ ସେ ପାଇଛନ୍ତି, ଏସବୁ ଦିଗକୁ ନେଇକରି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ପୂର୍ବରୁ ପାସପୋର୍ଟ ଜାଲିଆତି ଆଉ ଯେଉଁଭଳି ଭାବରେ ମିଛ ନାଁ କହି ଠକେଇ, ପୁଣି ଏବେ ଆସିଛି ଏଇ ଯେଉଁ ସଙ୍ଗୀନ ଅଭିଯୋଗ ଯେ ବେଆଇନ ଯୁବତୀ ଚାଲାଣ ଅଭିଯୋଗ ମଧ୍ୟ ଆସିଛି। ତେଣୁ ନିଶ୍ଚିତ ଭାବରେ ଅଡୁଆରେ ଅଛି। ଆସନ୍ତାକାଲି ତାଙ୍କର ଯେଉଁ ରହିଛି ମାମଲାର ଯେଉଁ ଜାମିନ ଆବେଦନର ମାମଲା ଶୁଣାଣିର ମାମଲା, କ୍ଷମା କରିବେ, 21 ତାରିଖ ଦିନ ଜାମିନ ଆବେଦନର ଶୁଣାଣି ମାମଲା ରହିଛି। ଆଉ ଏହି ମାମଲା ଅନ୍ତର୍ଗତ ତାଙ୍କୁ ଜାମିନ ମିଳୁଛି କି ତାଙ୍କୁ ଜେଲରେ ରହିବାକୁ ପଡୁଛି, ତା ଉପରେ ମଧ୍ୟ ନଜର ରହିଛି। ଏଇ ଭିତରେ ଏଇ ନୂଆ ମାମଲାଟି ଗୋଟେ ତାଙ୍କ ସହ ଯୋଡ଼ି।
ମୋଟ ମାମଲା ସଂଖ୍ୟା ତାଙ୍କ ବିରୋଧରେ ଏବେ କେଉଁ ପର୍ଯ୍ୟାୟରେ ପହଞ୍ଚିଛି? କେତୋଟି ମାମଲା ରୁଜୁ ହୋଇଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ଯେଉଁ ମାମଲାଟି ରୁଜୁ ହେଲା ଡିସେମ୍ବର 25ରେ, ଯେ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କର ଝିଅ ଓ ଜ୍ୱାଇଁ କହି ଯେଉଁ ଠକେଇ କରୁଥିଲେ, ସେ ଗୋଟିଏ ମାମଲା ରହିଛି ଇନଫୋସିଟି ଥାନାରେ। ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଲା ବଡ଼ଗଡ଼ ଥାନାରେ ମଧ୍ୟ ଗୋଟେ ମାମଲା ରହିଛି। ଏ ମାମଲାଟି 2017 1/5/2017 ମାମଲା, ଯେଉଁଭଳି ଭାବରେ SC ST ଆକ୍ଟରେ ଜମିକୁ ନେଇକି ତାଙ୍କ ନାଁରେ ମାମଲା ହେଇଥିଲା। ଆଉ ତା ଛଡ଼ା ଯେଉଁ ପାସପୋର୍ଟ ଜାଲିଆତି ମାମଲା ଆସିଛି, ଆଉ ଏଇ ଯେଉଁ Prevention of Immoral Trafficking Act, ଏଇଥିରେ ଯୁବତୀ ଚାଲାଣ ଏଇଥିରେ ଆସିଛି। ଏହା ବାଦ ପୂର୍ବରୁ ତାଙ୍କ ନାଁରେ କଳାହାଣ୍ଡିରେ ଓ ଅନ୍ୟ ସ୍ଥାନରେ ଅନେକ ମାମଲା ଥିବା କଥା ମଧ୍ୟ କୁହାଯାଇଛି। କିନ୍ତୁ ଏଇ ଚାରୋଟି ମାମଲା ବର୍ତ୍ତମାନ ନଜରକୁ ଆସିଛି ଆଉ ପୋଲିସ।
ହେମନ୍ତ, କେଳେଙ୍କାରୀ ପାଇଁ କେବେ ହଂସିତା ବାହାରକୁ ଯାଇଛନ୍ତି କି? ବିଦେଶକୁ ଯଦି ଯାଇଛନ୍ତି, ତାର ରେକର୍ଡ ଅଛି କି? ପୋଲିସ ସେ ବାବଦରେ ମଧ୍ୟ ତନାଘନା କରୁଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ବିଦେଶ ଯିବା ଗୋଟେ ସଉକ ଥିଲା, ସେଥିପାଇଁ ସେ ପାସପୋର୍ଟ ମଧ୍ୟ ଭୁଲ ନାଁ ଦେଇକରି କରିଥିଲେ, ତଥ୍ୟ ଲୁଚାଇ ପାସପୋର୍ଟ କରିଥିଲେ। ଆଉ ତିନିଥର ଅନିଲଙ୍କ ସହିତ ବିଦେଶ ଯାଇଥିବା କଥା ମିଳିଛି। ଆଉ ତାଙ୍କର ଯେଉଁଭଳି ଭାବରେ ଚାକଚକ୍ୟ ଜୀବନଶୈଳୀ, ପୁରା ବିଳାସପୂର୍ଣ୍ଣ ଜୀବନଶୈଳୀ, ଫାଇଭ୍ ଷ୍ଟାର ହୋଟେଲରେ ରହିବା, ବିଦେଶ ଭ୍ରମଣ କରିବା, ଏସବୁ ମଧ୍ୟ ପୋଲିସ ମଧ୍ୟ ସେଇ ଘଟଣାରେ ମଧ୍ୟ ତଦନ୍ତ କରୁଛି। ତେଣୁ ସେ ବିଦେଶକୁ ମଧ୍ୟ ବୁଲିବାକୁ ତିନିଥର ଯାଇଥିବା ପୋଲିସ ତାର ପୋଲିସ ସୂତ୍ରରୁ ମଧ୍ୟ ଜଣାପଡ଼ିଛି, ତଦନ୍ତ ଜଣାପଡ଼ିଛି। ତେବେ ସେ କେଉଁ କାରଣ ପାଇଁ ଯାଉଥିଲେ, ବୁଲିବା ପାଇଁ ଯାଉଥିଲେ କି ଆଉ କିଛି ଡିଲ୍ ଥିଲା, ସେସବୁ ସମ୍ପର୍କରେ ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ।
ଓକେ, ଅନିଲଙ୍କ ଜନ୍ମଦିନରେ ରୁଷିଆନ ଯୁବତୀଙ୍କୁ ଗିଫ୍ଟ ଆକାରରେ ଦେଉଥିଲେ ହଂସିତା?
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଦେଖିଛନ୍ତି, ଯେଉଁଭଳି ଭାବରେ ଯେଉଁ ଭୁବନେଶ୍ୱରର ଏକ କ୍ଲବରେ ଯେଉଁଭଳି ଲାଇଫ ଷ୍ଟାଇଲ ମାନେ ଏକ୍ସଟ୍ରା ପାର୍ଟି ହୋଇଥିଲା, ପୁରା ବିଳାସପୂର୍ଣ୍ଣ ପାର୍ଟି ହୋଇଥିଲା, ଯେଉଁଥିରେ ତାଙ୍କ ଜନ୍ମଦିନରେ ତାଙ୍କୁ କାର୍ ଗିଫ୍ଟ ଦିଆଯାଇଥିଲା, ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବା କଥା ମଧ୍ୟ କୁହାଯାଇଥିଲା। ଆଉ ସେଥିରେ ମଧ୍ୟ ରୁଷୀୟ ଯୁବତୀଙ୍କୁ ଗିଫ୍ଟ ଆକାରରେ ଅତିଥିମାନଙ୍କୁ ଦିଆଯାଇଥିବା ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେଣୁ ଏସବୁ ଦିଗକୁ ନେଇକରି କମିଶନର ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତଦନ୍ତ କରୁଛି। ଆଉ ତାଙ୍କ ନାଁରେ କ'ଣ କ'ଣ ସବୁ ମାମଲା ରହିଛି, ଆଉ କ'ଣ କ'ଣ ସବୁ ତଥ୍ୟ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପଦାକୁ ଆସୁଛି, ତାକୁ ନେଇକରି କମିଶନର ପୁଲିସର ଜୋରଦାର ତଦନ୍ତ ଚାଲିଛି। ଏ ନେଇକରି ତାଙ୍କୁ ପୁଣି ଥରେ ମଧ୍ୟ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ କମିଶନର ପୋଲିସ। ତେଣୁ ନିଶ୍ଚିତ ଭାବରେ ହଂସିତାଙ୍କର ଯେଉଁ କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯେଉଁ ସାମ୍ନାକୁ ଆସୁଛି, ତାକୁ ତଦନ୍ତ କରି ସେଥିରୁ ଗୁମର କ'ଣ ଏହା ପଛରେ ରହିଛି ତା ପରଦା ହଟାଇବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚେଷ୍ଟା କରୁଛି।
ଓକେ, ତାଙ୍କ ମୋବାଇଲ ଲ୍ୟାପଟପ୍ରୁ ଯେଉଁ ଭିଡ଼ିଓ ଜଣା ବାହାରିଛି, ଏବେ ଆସୁଛି ଭିଡ଼ିଓ, ଭିଡ଼ିଓରେ କିଛି ଯୁବତୀ, ଅନେକ ଯୁବତୀଙ୍କର ଫଟୋ ଭିଡ଼ିଓ ରହିଛି ଏବଂ ବାସ୍ତବରେ କିଛି ପୋଲିସ ଏବେ ବାବଦରେ ତଦନ୍ତ କରୁଛି କି ଇଏ ଯୁବତୀମାନେ କେଉଁଠିର, କେଉଁଠି ଅଛନ୍ତି ଏବେ, ସେମାନଙ୍କୁ ପଚରାଉଚରା କରିପାରେ କି? ତଥ୍ୟ ଅଛି କିଛି ସେ ବାବଦରେ ହେମନ୍ତ, ସେମାନଙ୍କ ବାବଦରେ?
ସେମାନେ ଏଇଠି ଭୁବନେଶ୍ୱରରେ, ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଯାହା ତଥ୍ୟ ରହିଛି, ସେମାନେ କିଛି ନିର୍ଦ୍ଦିଷ୍ଟ ସମୟରେ ଆସନ୍ତି, ନିର୍ଦ୍ଦିଷ୍ଟ ସମୟରେ ରହିଯାଆନ୍ତି। କିନ୍ତୁ ଏଠାରେ ଭୁବନେଶ୍ୱରରେ ସେମାନେ ତ ରହୁନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ସ୍ପେଶାଲ କିଛି ପାର୍ଟି କଥା କୁହନ୍ତୁ, ଯେଉଁଭଳି ଭାବରେ ଅନିଲଙ୍କ ଜନ୍ମଦିନ କଥା କୁହନ୍ତୁ, ସେହି ସମୟରେ ରୁଷିଆ ଯୁବତୀ ଆସିଛନ୍ତି। ଆଉ ଯେଉଁଭଳି ଭାବରେ ପୋଲିସ ସୂତ୍ରରୁ ଯାହା ଖବର ମିଳିଛି, ସେ ମିଡିଲ ମ୍ୟାନ୍ ସାଜନ୍ତି, ଅର୍ଥାତ୍ ଯଦି କିଛି କାହାକୁ ଦରକାର ହୁଏ, ତେଣୁ ଆବଶ୍ୟକ ଅନୁସାରେ ସେ ଯୁବତୀମାନଙ୍କୁ ଡକେଇଥାନ୍ତି। ତାଙ୍କର ଯେଉଁଭଳି ଭାବରେ ମୂଲଚାଲ ହୋଇଥାଏ ଓ ତାପରେ ହଂସିତା ସେମାନଙ୍କ ପାଖକୁ ପଠାଇଥାନ୍ତି, ଯାହା ପୋଲିସ ସୂତ୍ରରୁ ଏପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ସେ ମଧ୍ୟସ୍ଥତା କରିଥାନ୍ତି। ଦିଲ୍ଲୀ, ମୁମ୍ବାଇ ଯେଉଁ ମେଟ୍ରୋପଲିଟାନ ସିଟିରୁ ମଧ୍ୟ ଆସିଥିବା କଥା କୁହାଯାଉଛି, ରୁଷିଆରୁ ମଧ୍ୟ ଆସିଥିବା ଯୁବତୀ କଥା ମଧ୍ୟ ନେଇ ଚର୍ଚ୍ଚା ରହୁଛି। ତେଣୁ ଏସବୁ ଦିଗରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଧିକ ତଦନ୍ତ କରୁଛି, ଆହୁରି ନୂଆ ନୂଆ ତଥ୍ୟ ପଦାକୁ ଆସିବ।
ଓକେ ହେମନ୍ତ, ଲାଷ୍ଟ ରିଆକ୍ସନ ଯେ ଜଣେ ଯୁବତୀ ଏକାଧିକ କେଳେଙ୍କାରୀରେ ସମ୍ପୃକ୍ତ, ଏକାଧିକ ବିବାହ କଲା, ଏକାଧିକ ଲୋକଙ୍କୁ ଠକିଲା, ଅନେକ କିଛି ପରିଚୟ ବଦଳାଇଲା, ଡକୁମେଣ୍ଟ ବଦଳିଗଲା, ପାସପୋର୍ଟରେ ମଧ୍ୟ ତଥ୍ୟ ନକଲି ହେଲା, ଏହାପରେ ବର୍ତ୍ତମାନ ଯୁବତୀ ଚାଲାଣ ଭଳି ସାଂଘାତିକ କେସ୍। ବର୍ତ୍ତମାନ କ୍ଷେତ୍ରରେ କ'ଣ ବାବଦରେ ପୋଲିସ ଆଉ କିଛି ପଦକ୍ଷେପ ନେଇପାରେ କି? କେବଳ ହଂସିତା, ଅନିଲ ମହାନ୍ତି ତାଙ୍କ ମସ୍ତିଷ୍କ ନା ଆଉ କିଏ? ନିଜେ ହଂସିତା ଏଭଳି କୌଣସି ପ୍ରକାର ବଡ଼ ନେଟୱାର୍କରେ ଅଛନ୍ତି କି? ତାଙ୍କ ସହିତ ଆଉ କିଏ ଅଛନ୍ତି ନା କେବଳ ଦୁଇ ଜଣ ମାଛ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଇ ମାମଲାରେ ଯେଉଁମାନେ ଯେଉଁ ବଡ଼ ବଡ଼ ବିଲ୍ଡରଙ୍କ କଥା କୁହନ୍ତୁ ବା ବ୍ୟବସାୟୀଙ୍କ କଥା କୁହନ୍ତୁ, ଏଥିରେ 12ରୁ ଅଧିକ ବ୍ୟବସାୟୀ ଓ ତାଙ୍କର ସେମାନଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଇଛି। ତାଙ୍କର ଆୟକର ବିଭାଗର ତଦନ୍ତ ବେଳେ ମଧ୍ୟ 100 କୋଟିରୁ ଅଧିକା ଟଙ୍କା ମିଳିଛି, ର ସମ୍ପତ୍ତି ଥିବା ମିଳିଛି। ସେଭଳି ଭାବରେ ତାଙ୍କର ବେନାମୀ ଟଙ୍କା, ଅନଆକାଉଣ୍ଟେଡ୍ ମନି, ତା ସେଥିରୁ ମଧ୍ୟ ମିଳିଛି। ତେଣୁ ଏସବୁ ଦିଗକୁ ନେଇକରି ଆମେ ଯଦି ଦେଖିବା, ତେବେ ପୋଲିସର ତଦନ୍ତ ମଧ୍ୟ ରହିଛି, ଆୟକର ବିଭାଗ ତଦନ୍ତ ରହିଛି, ଆଉ ତାର ଯେଉଁ ମନି ଲଣ୍ଡରିଂ, ଟଙ୍କା କେଉଁଠୁ କେଉଁଠୁ ଆସୁଥିଲା, କ'ଣ ନେଇକି, ସେ ନେଇକରି ମଧ୍ୟ ଖୁବ୍ ଶୀଘ୍ର ଇଡି ମଧ୍ୟ ତଦନ୍ତ କରିପାରେ। ତେଣୁ ରାଧେଶ୍ୟାମ, ତାଙ୍କର ଅଡୁଆ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଗୋଟିଏ ପରେ ଗୋଟେ ନୂଆ ଅଭିଯୋଗର ଫର୍ଦ୍ଦ ହଂସିତାଙ୍କ ନାଁରେ ଆସୁଛି।
ତ କେଳେଙ୍କାରୀର ଏତିକି ଫର୍ଦ୍ଦ ନା ଆଉ କିଛି ନୂଆ ଫର୍ଦ୍ଦ ଖୋଲିବ? କିନ୍ତୁ ବର୍ତ୍ତମାନ ଦିନକୁ ଦିନ ଯେତେ ଫର୍ଦ୍ଦ ଖୋଲୁଛି, ଆଉ କିଛି ବଡ଼ ବଡ଼ ସାଂଘାତିକ ଅଭିଯୋଗ ଆସିଲାଣି। କେତେ କାର୍ଯ୍ୟରେ ସମ୍ପୃକ୍ତ ରହିଥିଲେ ସେ ବାବଦରେ ମଧ୍ୟ ପୋଲିସ ଆହୁରି ଖୋଲତାଡ଼ ଜାରି ରଖିଛି। ବହୁତ ଧନ୍ୟବାଦ ତମାମ ତଥ୍ୟ ପାଇଁ।